ଏ ରାସ୍ତା ହେଉଛି ଜଗତପୁରରୁ ଆମର ପଟ୍ଟାମୁଣ୍ଡେଇ, ଜଗତରୁ ପଟ୍ଟାମୁଣ୍ଡେଇ ଭିତରେ ଏଇଠି କେବଳ ରାସ୍ତାଟାକୁ ଏଇଭଳି କାମ କରାଯାଇଛି ଯେ କି ଆପଣ ଅନୁଭବ କରିପାରୁଥିବେ। ଏ ଯେଉଁ ଦର୍ଶକ ଅଛନ୍ତି ବା ଯେଉଁ ବାଟୋଇ ଅଛନ୍ତି, ଅନୁଭବ କରୁଥିବେ କ'ଣ ହେଇଛି। ଏତେ ନିମ୍ନମାନର କାମ କରାଯାଇଛି ଯାହାକି କଳ୍ପନାର ବାହାରେ। ଆମେ ଆକୁ ଷ୍ଟ୍ରାଇକ୍ କରୁଛୁ, ଆହୁରି ବିରୋଧ କରିବୁ ମଧ୍ୟ। ଯଦି ଆଜିରେ ଏହି କାମ ନ କରାଯାଏ, ଆସନ୍ତାକାଲିକି ଭୟଙ୍କର ପରିସ୍ଥିତି ଉପୁଜିବ। ତେଣୁ ଆମେ ଚାହୁଁଛୁ ପ୍ରଶାସନ ଆସୁ, ସେ କେମିତି କ'ଣ କାମ ହେବ, ଲୋକ କେମିତି ସୁରକ୍ଷିତ ରହିବେ। ବିଗତ କାଲି ସକାଳ ଜଣେ ପଡ଼ିକି ତାର ବାଁ ହାତଟା ଭାଙ୍ଗି ଯାଇଛି। ତା ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଜେଇ ଦାୟୀ ନା କଣ୍ଟ୍ରାକ୍ଟର ଦାୟୀ? ତେଣୁ ଆମେ ଯଦି କୌଣସି ଅସୁବିଧାରେ ପଡ଼ିକି ଡାକୁଛୁ ଜେଇକି ଯେ ଆମକୁ କିଛି ଏଠି ପ୍ରୋଟେକ୍ସନ୍ ଦିଆଯାଉ, କ'ଣ ରାସ୍ତା କେମିତି ଉନ୍ନତି ହେଲେ ଲୋକ ସୁବିଧାରେ ଯାତାୟାତ କରିପାରିବେ, ଜେଇ ମହୋଦୟ ଫୋନ୍ ରିସିଭ୍ କରୁନାହାନ୍ତି।
ଏତେ ଦିନ ଆମେ ଦେଖି ଆସୁଛି ଯେଉଁ ମାନେ ଯଦି ଗୋଟେ ଜାଗାରେ ରାସ୍ତା ଦବି ଯାଇଛି, କିନ୍ତୁ ଜଣେ ଆଟଲିଷ୍ଟ ଦବି ଯାଇଛି ବୋଲି ଜଣେ ତାକୁ ସେମିତି ଦବି ଯାଇଛି ବୋଲି ମାନେ ତାକୁ ଗୋଟେ କିଛି ଇଏ ନାହିଁ, ପଡ଼ି ମରିଯାଉ, କିନ୍ତୁ କେହି କହିବାକୁ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଆଜି କରୁଛି ଯେ ତୁମ ପାଖରେ ଇନ୍ସୁରାନ୍ସ ନାହିଁ, ତୁମ ପାଖରେ ହେଲମେଟ୍ ନାହିଁ, ତୁମକୁ ଫାଇନ୍ ଦିଆହେବ, ଅମୁକ ଦିଆହେବ, ତ ବର୍ତ୍ତମାନ ରୋଡ଼ ଆଗେ ପ୍ରଥମ କର। ତ ରୋଡ଼ ପ୍ରଥମ ନାହିଁ, ତୁମେ ଆମଠୁ ତ ଅନ୍ୟ ବାଟରେ ତୁମେ ନେଉଛ, ତ ରୋଡ଼ଟାକେ ପ୍ରଥମ କର। ସେ ଅମୁକ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ହେଲମେଟ୍ ନାହିଁ କି ତୁମ ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି ଅନ୍ୟ ବାଟରେ ତୁମେ ପଇସା ନେଉଛ, କିନ୍ତୁ ରୋଡ଼ ତ ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଯିବା ଆସିବା କେମିତି ଆମେ କରିବୁ?